ନୟାଗଡ଼ର ସମସ୍ତ ଜନସାଧାରଣକୁ ଆଜି ଆମର 14th lockdown ଡେରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଚାହୁଁଛି। ଆପଣମାନେ ଜାଣନ୍ତି କି ଆମର ଆଜି 14th day ଲକଡାଉନର, ଆଉ ଏଇ ଯୋଉ ଏବେ ଆମେ କେବଳ ନୟାଗଡ଼ ହିଁ ନୁହେଁ, ଆପଣ ଯଦି ଓଡ଼ିଶାର ଫିଗର୍ସ ବି ଦେଖିବେ, ତାହେଲେ ଏବେ ବହୁତ ଗୁଡ଼ାକ କରୋନା ଭାଇରସର କେସେସ୍ ବଢ଼ି ଚାଲୁଛି। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍, ଆଉ ଏଇ ଫେଜ୍କୁ ଯଦି ଆମେ ଟ୍ୟାକଲ୍ କରିପାରିବା, ତାହେଲେ ଦୁଇଟା ଜିନିଷ। ନମ୍ବର 1 ହେଉଛି ଲକଡାଉନର ଯେତେ ବି ରୁଲ୍ସ ଅଛି ତାକୁ ଆମେ ମାନିବା, ଆଉ ସେକେଣ୍ଡ ହେଉଛି ସାମାଜିକ ଦୂରତା। ଏଇ ସାମାଜିକ ଦୂରତାକୁ ଆମେ ପୁରା ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା। ଏଇ ଲକଡାଉନ ପିରିୟଡ଼ରେ ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଶିକି କେମିତି ଆପଣମାନେ ଲକଡାଉନ ବେଳକୁ ସବୁ ଜିନିଷ, ସବୁ ଏସେନ୍ସିଆଲ କମୋଡିଟିଜ୍ ପାଇପାରିବେ, ତାକୁ ନେଇକି ସବୁ ଆମର ଏସେନ୍ସିଆଲ କମୋଡିଟିଜ୍ର ଦୋକାନ ବଜାରକୁ ଆମେ ଖୋଲା ରଖୁଛୁ। ହେଲେ ଏଇ କିଛି ଦିନରେ ଦେଖାଯାଉଛି କି ବହୁତ ଗୁଡ଼ାକ ଯୋଉ ଦୋକାନ ଅଛି, ହାଟ ରହୁଛି, ପରିବା ଦୋକାନ ରହୁ କି ଫଳ ଦୋକାନ ରହୁ, ସେଠି କିଛି ଭିଡ଼ ହେଉଛି। ତ ଆଜିଠୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଚାହୁଁଛୁ କି ଯୋଉ ବି ଦୋକାନ ଖୋଲା ରହୁଛି, ସେଟା ଫଳ ଦୋକାନ ହଉ କି ଛୋଟ ଅଣ୍ଡା ଦୋକାନ ହଉ, ସବୁ ଦୋକାନର ରେସ୍ପନ୍ସିବିଲିଟି ଯୋଉ ହବ ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେଟା ଦୋକାନଦାରର ହବ, ସେଟା ସପକିପରର ହବ କି ଯେତେ ଜଣ ଆସୁଛନ୍ତି ତାଙ୍କ ଦୋକାନ ସାମ୍ନାରେ ସିଏ ଗୋଟେ ଗୋଟେ ମିଟର ଦୂରରେ ଗୋଲ ଗୋଲ ଚିହ୍ନ ଦିଅନ୍ତୁ, ଯୋଉଟାରେ କି ଲୋକ ଆସିକି ସେଇ ଦୂରତାରେ ଠିଆ ହେବେ। ନିଜ ଦୋକାନରେ ଯଦି କିଏ ଆସିଷ୍ଟାଣ୍ଟ ଅଛି ତାକୁ ଲଗାନ୍ତୁ କି କେମିତି ଲୋକ ଆସିକି ସେଇ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ। ଏଟା ରେସ୍ପନ୍ସିବିଲିଟି ହବ ପର୍ଟିକୁଲାର ସପକିପର ହବ, ଯୋଉ ଦୋକାନ ଖୋଲୁଛି ତାଙ୍କର ରେସ୍ପନ୍ସିବିଲିଟି ହବ। ଆଉ ଯଦି କୋଉ ବି ଦୋକାନରେ ଏଇ ସାମାଜିକ ଦୂରତାଟାକୁ ମେଣ୍ଟେନ୍ କରାହଉନି, ତାହେଲେ ସେଇ ଦୋକାନଟାକୁ ଇମିଡିଏଟଲି ବନ୍ଦ କରିଦିଆଯିବ, ତା ଲାଇସେନ୍ସ କ୍ୟାନସେଲ କରାଯିବ। ଆଉ ଯଦି ଦେଖାଯିବ କି କୋଉ ହାଟରେ କି ଇଏ ହାଟରେ କି ଦୋକାନରେ ଆମର ସାମାଜିକ ଦୂରତା ମେଣ୍ଟେନ୍ କରାହଉନି, ସେଇ ପୁରା ଏଣ୍ଟାୟାର ହାଟକୁ ବା ସେଇ ଏଣ୍ଟାୟାର ବଜାରକୁ ବନ୍ଦ କରିଦିଆଯିବ। ସେଥିପାଇଁ ମୁଁ ରିକ୍ୱେଷ୍ଟ ଆମର ସମସ୍ତ ଦୋକାନଦାରମାନଙ୍କୁ, ଆମର ଯେତେ ବି ପରିବା ମାର୍କେଟରେ ଯେତେ ଜଣ ଅଛନ୍ତି ଆଉ ସମସ୍ତ ଜନସାଧାରଣଙ୍କୁ ବି କି ଆପଣମାନେ ବି ରେସ୍ପନ୍ସିବିଲିଟି ନିଅନ୍ତୁ କି କେମିତି ଯେତେବେଳେ ଆପଣମାନେ ହାଟକୁ ଆସୁଛନ୍ତି ଏସେନ୍ସିଆଲ କମୋଡିଟିଜ୍ କିଣିବା ପାଇଁ, ନିଜ ଭିତରେ ସାମାଜିକ ଦୂରତା ରଖନ୍ତୁ। କିନ୍ତୁ ଅଲ୍ଟିମେଟ ରେସ୍ପନ୍ସିବିଲିଟି ମୁଁ ଦୋକାନଦାର ଯୋଉମାନେ ଅଛନ୍ତି ସେମାନେ ଏଇ ରେସ୍ପନ୍ସିବିଲିଟିକୁ ନେବେ।
ନମସ୍କାର, ମୁଁ SP ନୟାଗଡ଼ କହୁଛି। ଯେମିତି କଲେକ୍ଟର ମ୍ୟାଡ଼ାମ କହିଲେ, ଆମେ ସାମାଜିକ ଦୂରତା या सोशल डिस्टेंसिंग का उल्लंघन टॉलरेट କରିବୁ ନାହିଁ। ଗୋଟେ ଉଲ୍ଲଂଘନ ହେଲା ପରେ ହିଁ ଆମେ ଦୁକାନକୁ ସିଲ୍ କରିଦେବୁ। ଯଦି ମାର୍କେଟ ଉଲ୍ଲଂଘନ କରୁଛି ତ ଆମେ ପୂର୍ଣ୍ଣ ମାର୍କେଟ ସିଲ୍ କରିଦେବୁ। और ଏଟା please hear it loud and clear, we will not give you any second chance, so please cooperate with us. ଏଟା ପ୍ରାଇମରୀ ଦାୟିତ୍ୱ ସପକିପର ଉପରେ ଅଛି କି ସେ ସୋଶାଲ ଡିଷ୍ଟାନ୍ସିଂ ଅଥବା ସାମାଜିକ दूरी को मेंटेन करके अपना बिजनेस करे। We will not give you any second chance. Thank you.